ନମସ୍କାର, ମୁଁ ନିରୁପମା କିଷାନ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କରୋନା କଟକଣା ଯୋଗୁଁ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଛି। ଏହି ପରିସ୍ଥିତିରେ କୁଚିଣ୍ଡା ଡାକ୍ତରଖାନାକୁ ଆସୁଥିବା ରୋଗୀ ଓ ପରିଜନଙ୍କୁ ସକାଳର ଜଳଖିଆ ଖାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶରେ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଲକଡାଉନ ପରିସ୍ଥିତି ଶେଷ ନ ହେବା ପର୍ଯ୍ୟନ୍ତ ସକାଳର ଜଳଖିଆ ପ୍ରଦାନ କରାଯାଉଛି।
ଆମେ ମାନ୍ୟବର ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଆଜି 16 ନମ୍ବର ଦିନ ହେଲା ଆମେ ରୋଗୀଙ୍କ ସାଙ୍ଗରେ ଆସୁଥିବା ଲୋକମାନଙ୍କୁ ଜଳଖିଆ ବଣ୍ଟନ କରୁଛୁ। ଆଉ ଲକଡାଉନ୍ ଥିବା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଆଉ ଦୋକାନ ବଜାର ସବୁ ବନ୍ଦ ରହିଥିବାରୁ ରୋଗୀମାନଙ୍କ ସାଙ୍ଗେ ଆସୁଥିବା ଲୋକ ସକାଳେ ଜଳଖିଆ ନ ପାଇଥିବାରୁ ଆମେ କୁଚିଣ୍ଡା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜଳଖିଆ ବଣ୍ଟନ କରାଯାଉଛି।
ମାନ୍ୟବର କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ତ କରୋନା ମହାମାରୀ ଲକଡାଉନ୍ ଚାଲିছে, ତ ଜଳଖିଆ ଦୋକାନ ହୋଟେଲ ସବୁ ବନ୍ଦ ଅଛେ। ତ ବାହାରୁ ଯେନ୍ ପେସେଣ୍ଟ ମାନେ ଆସୁଛନ୍, ତାଙ୍କର ଆଟେଣ୍ଡାଣ୍ଟ ମାନେ ଆସୁଛନ୍, ସକାଳର ଜଳଖିଆ ଲାଗି ସେମାନେ ବହୁତ ହଇରାଣ ହେଉଛନ୍। ଦ୍ୱିପହର ଟାଇମ୍ରେ ତ ମିଳିଯାଉଛି, କିନ୍ତୁ ସକାଳ ଟାଇମ୍ରେ ତାଙ୍କର ପାଖେ କିଛି ଅପସନ୍ ହିଁ। ତ ଆମେ କୁଚିଣ୍ଡା ବିଜୁ ଜନତା ଦଳ ସମସ୍ତେ ଡିସାଇଡ଼୍ କଲୁ ଯେ ଯେତେ ଦିନ ତକ ଲକଡାଉନ୍ ଚାଲବା, ଯେତେ ଦିନ ତକ ଦୋକାନ ବଜାର ବନ୍ଦ ରହିବ, ଆମେ ସେତେ ଦିନ ତକ ସକାଳର ଜଳଖିଆ ଆମେ ବାଣ୍ଟମୁ। ତ ଆଜି ବହୁତ ଦିନ ହେଇଗଲା ଆମେ କଣ୍ଟିନ୍ୟୁ ଚାଲିଛୁ।
ଆଉ ଆମର ଯେନ୍ କୋଭିଡ଼-19 ଚାଲିଛେ, ଏଥିରେ ଆମର ଇ ହସ୍ପିଟାଲକେ ଡେଲି ତାର ମାନେ କମ୍ ସେ କମ୍ 100-150 ପେସେଣ୍ଟ ପ୍ଲସ୍ ଆଟେଣ୍ଡାଣ୍ଟ ଆସୁଛନ୍। ତାରପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ବିଧାୟକଙ୍କର ଆଦେଶରୁ ଏଇଟା ଆମେ ଡେଲି ସମସ୍ତଙ୍କୁ ଆଟେଣ୍ଡାଣ୍ଟ ଆଉ ପେସେଣ୍ଟମାନଙ୍କୁ ଜଳଖିଆ ବଣ୍ଟନ କରୁଛୁ। ମାନବ ସେବା ଭଗବାନଙ୍କର ସେବା, ଏଇଟା ଭାବିକିରି ଆମେ ଡେଲି ଗୋଟେ ଚଲେଇଛୁ। 17 ତାରିଖ ତକ ଆମେ କରିଛୁ। ଆଜି ତ 16 ତାରିଖ ହେଲା, କାଲି ଗୋଟେ ଦିନ ଅଛି। ଆଉ ପେସେଣ୍ଟ ମାନେ ଯେନ୍ ଆସୁଛନ୍, ତାଙ୍କର ଆଟେଣ୍ଡାଣ୍ଟ ମାନକେ ଟୋଟାଲି କେହି ମାର୍କେଟରେ ତ ଖୋଲା ନିନ, ହୋଟେଲ ଫୋଟେଲ କିଛି ଖୋଲା ନିନ, ତ ସେମାନେ ନି ପାଇବାର୍। ଆମେ ଏଇନେ ଡେଲି ତାଙ୍କୁ ଦେଉଛୁ, ଜଳଖିଆ ଦେଉଛୁ। ସେମାନେ ଡେଲି ଖାଉଛନ୍, ସେମାନେ ଖୁସି ବି ହେଉଛନ୍। ଆଉ ଏଇଟା ଜାରି ରହୁଛେ ସବୁଦିନ ଲାଗି। 17 ତାରିଖ ଲାଷ୍ଟ ଡେଟ୍ କାଲି।
ହଁ, ଏଇଟା ଦୋକାନ ପତ୍ର ବନ୍ଦ ହେଇଯାଉଛି। ଲୋକମାନେ ଯେତେବେଳେ ସକାଳେ ଆସୁଛନ୍, ତାଙ୍କର ମାନେ ପୁରା ଯେହେତୁ ସକାଳୁ ପଳେଇ ଆସୁଛନ୍, ତାଙ୍କର ଖାଇବାରେ ଟିକେ ଅସୁବିଧା ହେଉଛି। ତ ସେ ଦୃଷ୍ଟିରୁ ଆମେ ଚିନ୍ତା କଲୁ ଯେ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ଠିକ୍ ହେବା ବୋଲିକିରି। କାହିଁକି ବୋଲେ ଛୋଟ ଛୁଆମାନେ ବି ଧରିକିରି ଆଉଛନ୍, ରୋଗୀ ପେସେଣ୍ଟ ଆଉଛନ୍, ତାଙ୍କର ଖାଇବାରେ ଅସୁବିଧା ହେଉଛି। ଯେନ୍ମାନେ ଆଡ଼ମିଟ୍ ପେସେଣ୍ଟ ଅଛନ୍, ତାଙ୍କର ଲାଗି ତ ଡାଏଟ୍ ଅଛି, କିନ୍ତୁ ଅନ୍ୟାନ୍ୟମାନେ ଅସୁବିଧା ହେଉଥିବା ଦୃଷ୍ଟିରୁ ଏଇଟା ଆମେ ବିଜୁ ଜନତା ଦଳର ଯୁବ କର୍ମୀମାନେ, ଛାତ୍ରମାନେ ସମସ୍ତଙ୍କର ଆଗ୍ରହ କ୍ରମେ ଏଇଟା ଆମେ ଆରମ୍ଭ କରିଛୁ।
ବର୍ତ୍ତମାନ ଲକଡାଉନ୍ ଲାଗି ସବୁ ଦୋକାନ ବଜାର ହୋଟେଲ ବନ୍ଦ ରହିଛେ। ସେଥିର୍ଲାଗି କୁଚିଣ୍ଡା ଡାକ୍ତରଖାନାକେ ଆନୁଥିବା ରୋଗୀ ତାଙ୍କର ସମ୍ପର୍କୀୟମାନେ ଦୋକାନ ବଜାର ନି ପାଇବାର୍ ଲାଗି ନାସ୍ତା ଖାଇ ନି ପାରବାର୍, ସେଥିର୍ଲାଗି ଭୁକେ ରହୁଛନ୍। ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଆମର କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆମେ ବିଜୁ ଜନତା ଦଳ ଏବଂ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ମିଶିକରି ଆମେ ରୋଗୀ ସମ୍ପର୍କୀୟମାନକେ ନାସ୍ତା ଦେବାର ଗୋଟେ ପ୍ରୟାସ ଜାରି ରଖିଛୁଁ।
ଜଳଖିଆ ବଣ୍ଟନଟା ଆମର ବିଧାୟକଙ୍କର ଗୋଟେ ସୁଚିନ୍ତିତ ଆଉ ଚିନ୍ତା, ଆଉ ଯେନ୍ଟାକି ଏଇଟା ଆମର ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ଏଇଟା ମହାମାରୀ କୋଭିଡ଼ ସମୟରେ ଯେନ୍ଟାକି ଦୋକାନ ବଜାର ହୋଟେଲ ବନ୍ଦ ଅଛି, ତେଣୁକରି ହସ୍ପିଟାଲରେ ରୋଗୀମାନଙ୍କ ସାଙ୍ଗେ ଯେନ୍ମାନେ ଆଟେଣ୍ଡାଣ୍ଟ ରହୁଛନ୍ କିମ୍ବା ବାହାରୁ ଯେନ୍ ଆସିକିରି ଛୁଆମାନେ ଆସୁଛନ୍, ସେମାନେ ଭୁକେ ଟିକେ ରହୁଛନ୍। ସେଥିର୍ଲାଗି ସେ ତାଙ୍କୁ ମାନେ ଜଳଖିଆଟା ଆମେ ଯେନ୍ ଦେଉଛୁଁ। ଆଉ ଏଇଟା ଲକଡାଉନଟା 16-17 ତାରିଖ, ଆମେ କାଲି ଆଜି 16 ନମ୍ବର ଦିନ ହେଲା, କାଲି 17 ଦିନ, କାଲି ତ ଆମେ ଜଳଖିଆ ବଣ୍ଟନ କରାହେବା।
ଲକଡାଉନ ପରିସ୍ଥିତିରେ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ କର୍ମୀମାନେ ପ୍ରତ୍ୟେକ ଦିନ କୁଚିଣ୍ଡା ହସ୍ପିଟାଲରେ ସକାଳର ଜଳଖିଆ ବଣ୍ଟନ କରୁଛନ୍ତି। ସେଥିପାଇଁ ବିଜେଡ଼ି କର୍ମୀମାନଙ୍କୁ ଅନେକ ପ୍ରଶଂସା କରାଯାଇଛି। କୁଚିଣ୍ଡା ଡାକ୍ତରଖାନାରୁ ମୁଁ ନିରୁପମା କିଷାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।